ପ୍ରତିଘାତରେ ଯୁବକମାନଙ୍କର ଯେଉଁ ଅକ୍ଳାମ ପରିଶ୍ରମ ଉଦ୍ୟମରେ ଆଜି ଇଏ ଅଞ୍ଚଳ ଆଜି ଉତ୍ସବ ମୁଖରିତ ଅଛି। ମହୋତ୍ସବ ଆପଣମାନଙ୍କ ଠାରୁ ବିଦାୟ ନେବ, ପୁଣି ଅପେକ୍ଷା କରିବ ଆଗାମୀ ବର୍ଷକୁ। ତେଣୁ ଏ ଭାଇଚାରାର ମିଳନ ଗୋଟେ ଋତୁ ଚାଲିଛି ଏବେ। ତେଣୁ ମୁଁ ଧନ୍ୟବାଦ ଦେବି ଏ ମହାବୀର କ୍ଲବର ସମସ୍ତ ଯୁବ କାର୍ଯ୍ୟକର୍ତ୍ତାମାନଙ୍କୁ ଏବଂ ବାହାରର କଳାକାର ବି ତାଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି ଆପଣମାନଙ୍କୁ ମନମୁଗ୍ଧ କରିବେ। ତେଣୁ ମୁଁ ଧନ୍ୟବାଦ ଦେବି ଯେ ମହାବୀର।